ଆସିଲା ସାଂଘାତିକ ଅଭିଯୋଗ, ବିଜେଡିରେ ଅଛନ୍ତି ବିଶ୍ୱାସଘାତକ। ସେମାନେ କୁଆଡ଼େ ଦଳରେ ରହି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଗୃହ ଶତ୍ରୁ ବିଭୀଷଣ ପରି ଦଳର ପତନ ପାଇଁ ବିରୋଧୀଙ୍କୁ ସାହାଯ୍ୟ କରୁଛନ୍ତି। ହେଲେ କିଏ ସେହି ଗୃହ ଶତ୍ରୁ ବିଭୀଷଣ? କ୍ଷମତା ମଣିଷକୁ ଅନ୍ଧ ସଜେଇ ଦିଏ। କ୍ଷମତା ଲୋଭରେ ମଣିଷ କିଛି ବି କରିପାରେ। ସାମାନ୍ୟ କ୍ଷମତା ଲୋଭରେ ସେ ନିଜର ଅତୀତକୁ ବି ଭୁଲି ଯାଇପାରେ। ଥରେ ଚିନ୍ତା ବି କରେନି କି ଯେ ମୁଁ ଅତୀତରେ କ'ଣ ଥିଲି, ଏବେ କ'ଣ ହେଇଛି, ଆଉ କାହା ପାଇଁ ଏ ସ୍ଥାନରେ ପହଞ୍ଚି ପାରିଛି। କ୍ଷମତା ଲୋଭରେ ସେ ଏମିତି ଅନ୍ଧ ହୋଇଯାଇଥାଏ ଯେ ଏସବୁ କଥା ବି ସେ ଚିନ୍ତା କରିନଥାଏ। ଶେଷରେ ସେ ନିଜର ହିଁ ନିଜେ ହିଁ ସର୍ବନାଶ କରିଥାଏ। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ନବୀନ ରାଜନୀତିକୁ ଆସିଲେ ଏବଂ ବିଜେଡି ଗଠନ କଲେ। ସେତେବେଳେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଫୁଲ୍ଲ ଘଡ଼େଇ, ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା ଓ ଆହୁରି ଅନେକ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ବିଜୁ ଜନତା ଦଳ ଗଠନ କରିଥିଲେ ଏବଂ ବିଜେପି ସହିତ ମେଣ୍ଟ କରି ନିର୍ବାଚନ ଜିତିଥିଲେ। ପରେ ପରେ ବିଶ୍ୱାସଘାତକତା କରି ନବୀନ ବିଜେପି ସହ ମେଣ୍ଟ ଭାଙ୍ଗିଥିଲା। ଦ୍ୱିତୀୟ ବ୍ୟକ୍ତି ହେଲେ ପ୍ୟାରୀ ବାବୁ, ନବୀନଙ୍କ ଅତି ବିଶ୍ୱସ୍ତ। ନବୀନଙ୍କ ଅନୁପସ୍ଥିତିରେ ବିଧାୟକଙ୍କୁ ଏକତ୍ରିତ କରି ରାତାରାତି ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରି ତଡ଼ା ଖାଇଲେ। ତୃତୀୟ ବ୍ୟକ୍ତି ହେଲେ ଦାମ ବାବୁ, ଯିଏକି ନବୀନଙ୍କୁ ପରାମର୍ଶ ଦେଇ ନିଜେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ହାତେଇଥିଲେ। ଅନେକ ସମୟରେ ବିଜେଡି ବିରୁଦ୍ଧରେ ମନ୍ତବ୍ୟ ଦେଇ ଦଳ ବିରୋଧୀ କାର୍ଯ୍ୟ କରି ବିଜେଡିରୁ ବହିଷ୍କୃତ ହୋଇଥିଲେ। ଚତୁର୍ଥ ବ୍ୟକ୍ତି ହେଲେ ବୈଜୟନ୍ତ, ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ବନ୍ଧୁ ବଂଶୀଧର ପଣ୍ଡାଙ୍କ ପୁଅ। ନବୀନଙ୍କ ଦୟାରୁ ଦୁଇ ଦୁଇ ଥର ଏମ୍ପି ହୋଇଥିଲେ। ହେଲେ ସେହି ଦଳ ବିରୋଧୀ କାର୍ଯ୍ୟ ଓ ମନ୍ତବ୍ୟ ପାଇଁ ଦଳ ଛାଡ଼ିବାକୁ ପଡ଼ିଥିଲା। ବିଜେପିରେ ମିଶିଲେ ଓ ଅନୁଭବଙ୍କ ଠାରୁ ବହୁ ଭୋଟରେ ପରାଜୟ ବରଣ କରିଥିଲେ। ଆଉ ଅନ୍ୟ ଏକ ବ୍ୟକ୍ତି ହେଲେ ଦିଲ୍ଲୀପ ରାୟ। ବିଜେଡି ଗଠନ ବେଳେ ସିଂହ ଭାଗ ଅର୍ଥ ରାଶି ନେଇଥିଲେ। ବିଜେଡିର ହେଭିୱେଟ୍ ନେତାଙ୍କ ଭିତରୁ ସେ ଜଣେ ଥିଲେ। ହେଲେ କ୍ଷମତା ଲୋଭରେ ବିଜେପିରେ ମିଶି ଚାରି ପାଞ୍ଜିରୁ ଚାଲିଗଲେ। ଏବେ କହିବା ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ ବିଜୟ ମହାପାତ୍ରଙ୍କ କଥା। ସେ ମଧ୍ୟ ବିଜେପିରେ ମିଶିଲେ ଓ ତିନି ପାଞ୍ଜିରୁ ଚାଲିଗଲେ। ସେହିପରି ପ୍ରଫୁଲ୍ଲ ଘଡ଼େଇ, ସେ ମଧ୍ୟ ବିରଜା ମନ୍ଦିରକୁ ନେଇ ବିବାଦରେ ଛନ୍ଦି ହୋଇ ଦଳ ଛାଡ଼ିଲେ। ଏବେ କହିବା ପ୍ରଣବ ଦାସଙ୍କ କଥା, ଯାହାଙ୍କର ବିଜେଡିର ପତିଆରା ଅଛି। ଲୋକେ କହୁଛନ୍ତି ସେ କୁଆଡ଼େ ମୁଖ୍ୟମନ୍ତ୍ରୀ ହେବାକୁ ଆଶାୟୀ ଅଛନ୍ତି। ହେଲେ ନବୀନ ଥାଉ ଥାଉ ଏହା କିପରି ସମ୍ଭବ ହେବ? ପ୍ରଣବ କ'ଣ ବିଶ୍ୱାସଘାତକତା କରିବେ କି? Bureau report, G7 Odia.